ନାମକ ରାଜ୍ୟରେ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର।
ତାପରେ କଣ ହେଲା?
ପିତା ସତ୍ୟ ପାଳନ କରିବା ପାଇଁ ସଙ୍ଗେ ଘେନି ଭାଇ ଭାର୍ଯ୍ୟା 14 ବର୍ଷ ଆସିଲେ ନିବିଡ଼ କାନନେ।
ତାପରେ କଣ ହେଲା ବୀର?
ପଞ୍ଚମ ସେଇ ରାମ ଅଯୋଧ୍ୟାରୁ ନିର୍ବାସିତ ହୋଇ ବନ କାନନ ମଧ୍ୟରେ ଭ୍ରମଣ କରି କରି ପହଞ୍ଚିଲେ ଗୋଦାବରୀ ନିକଟରେ। ସେଇ ଗୋଦାବରୀ ନିକଟରେ କରିଲେ କୁଟୀର ନିର୍ମାଣ।
ତାପରେ କଣ ହେଲା ବୀର?
ଭିକ୍ଷା ଛଳରେ ମାୟାକୁ ରଙ୍ଗି ଦେଖାଇ ହରି ନେଲା ମା ସୀତାଙ୍କୁ ଲଙ୍କାର ଦର୍ପିଷ୍ଠ ରାଜା ରାବଣ। ହେ ବୀର
ମକରଧ୍ୱଜ,
ସେଇ ମାଙ୍କ ବିଚ୍ଛେଦରେ ପ୍ରଭୁ ବୁଲି ବୁଲି ପହଞ୍ଚିଲେ ଋଷ୍ୟମୁଖ ପର୍ବତରେ।
ତାପରେ କଣ ହେଲା?
ବାଳି ଡରରେ ସୁଗ୍ରୀବର ପଞ୍ଚ ସେନାପତି ନେଇ ସେଇ ପର୍ବତରେ ଆତ୍ମଗୋପନ କରିଥିଲା। କିନ୍ତୁ ଶ୍ରେଷ୍ଠ ସେନାପତିରେ ଥିଲେ ମୋର ପିତା ବୀର ହନୁମାନ। ବୀର, ପିତାଙ୍କୁ କିପରି ସେ ଚିହ୍ନିଲେ ପ୍ରଭୁ ଜାଣ? ବ୍ରହ୍ମା ଦେଇଥିବା ମୁକୁଟ କୁଣ୍ଡଳ ମୋର ପିତାଙ୍କ ନିକଟରେ ଦେଖି ସେ ପିତାଙ୍କୁ ଦୂତ ଭାବେ ଗ୍ରହଣ କରିଥିଲେ ବୀର। ବାଳି ବୀରକୁ ବିନାଶ କରି ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରିଥିଲେ। ଆଉ ମଧ୍ୟ ସୁଗ୍ରୀବକୁ ରାଜସିଂହାସନ ଅର୍ପଣ କରିଥିଲେ ବୀର। ସେଇ ସୁଗ୍ରୀବ ମୋର ପିତାଙ୍କ ସହିତ ପଞ୍ଚ ସେନାପତିଙ୍କୁ ପଠାଇ ମାତାଙ୍କ ସନ୍ଧାନ ନିମନ୍ତେ ପଠାଇଥିଲେ। ମୋର ପିତା ହେଉଛନ୍ତି ତ୍ରିକାଳଦର୍ଶୀ ଚିର ବ୍ରହ୍ମଚାରୀ। ଚିର ବ୍ରହ୍ମଚାରୀ ବାବା ପ୍ରଭୁଙ୍କ ଆଦେଶ ପାଇବା ମାତ୍ରେ ଉଡ଼ି ଯାଇଥିଲେ ଆକାଶ ମାର୍ଗରେ ଉଲ୍କା ପ୍ରାୟ। ସେଇ ଆକାଶ ମାର୍ଗରେ କଣ ହୋଇଥିଲା ଜାଣ ବୀର?
କଣ ହୋଇଥିଲା ମକରଧ୍ୱଜ?
ନାଗମାଦ ନାମକ ଏକ ରାକ୍ଷସୀ ମୋର ପିତାଙ୍କର ଗତିରୋଧ କରିଥିଲା।
ତାପରେ କଣ ହେଲା?
ମୋ ପିତା ହେଉଛନ୍ତି ଚିର ବ୍ରହ୍ମଚାରୀ। ଚିର ବ୍ରହ୍ମଚାରୀ ବାବା ନାରୀ ଅଙ୍ଗବାଦୀ ଦେହେ ରେତ ତାଙ୍କ ହୋଇଲା ସ୍ଖଳିତ। ସେଇ ରେତ ପଡ଼ିଲା ଯାଇ ସାଗର ଗର୍ଭରେ। ବୀର, ସେଇ ସାଗର ଗର୍ଭରେ ରାଘବ ନାମକ ଏକ ମତ୍ସ୍ୟ ଥିଲା ବୀର।
ତାପରେ କଣ ହେଲା ମକରଧ୍ୱଜ?
ସେଇ ରାଘବ ସେ ରେତକୁ ଭକ୍ଷଣ କଲା ବୀର। ମୁଁ ସେ ରାଘବ ଗର୍ଭରେ ସଞ୍ଚରିତ ହେଲି।
କିନ୍ତୁ ଏ ସ୍ଥାନକୁ ତୁମେ କିପରି ଆସ?
ଭେଟି ଦେଲେ ନାହିଁ ସେଇ ପାତାଳ ଦାନବୀ।
ତାପରେ କଣ ହେଲା ବୀର?
ସେ ସୁପୁକାର ଡକାଇ ରାଘବକୁ କାଟନ୍ତେ ମୁଁ ଗର୍ଭରେ ଥାଇ ଡାକ ଦେଲି।
ତୁମ ଡାକ ଶୁଣି ସେ ରାଜା କଣ କଲେ?
ମୋର ସେଇ କରୁଣ ଚିତ୍କାର ଶୁଣି ସେ ରାଘବକୁ ସାବଧାନ ସଚିରି ମତେ ମୋର ନାମ ଦେଇଛନ୍ତି ମକରଧ୍ୱଜ। ବୀର, ମତେ ପାତାଳ ଗଣଦ୍ୱାରରେ ସେନାପତି ଭାବେ ରଖିଛି ବୀର।
ଏକ ଯୁଦ୍ଧରେ ପରାସ୍ତ ହୋଇ ତାର ପିତା ବୀର ହନୁମାନ ବୋଲି କରୁଛି ଚିତ୍କାର। ତାହେଲେ ଏ କଣ ସତ୍ୟ କଥା କହୁଛି?
ନିରାଟ ସତ୍ୟ ବୀର।
ଆରେ କିଏ କହେ ମତେ ହନୁମାନ, ମକରଧ୍ୱଜ ହେଉଛି ତୁମରି ପୁତ୍ର, ମକରଧ୍ୱଜ ହେଉଛି ତୁମରି ପୁତ୍ର। ଇଏ ତ ହେଉଛି ଦେବବୃନ୍ଦଙ୍କ ବାଣୀ। ହେଲେ ମକରଧ୍ୱଜ, ତୁମେ କଣ ତୁମର ପିତାକୁ ସାକ୍ଷାତ କରିନାହ?
ବୀର, ନା ବୀର, ସେଇ ଦିନଠାରୁ ଅପେକ୍ଷା କରିଛି କେଉଁ ଦିନ ମୁଁ ସାକ୍ଷାତ ପାଇବି ମୋର ପିତା ବୀର ହନୁମାନ।
ଆରେ ବୀର,
ବୀର,
ତୋ ସହିତ ସଂଗ୍ରାମ କଲାବେଳେ ଜାଣିପାରୁଥିଲି ଏପରି ଯୋଦ୍ଧା ବୀର ହନୁମାନ ସହିତ କରୁଛି ସଂଗ୍ରାମ।
ବୀର,
ଆରେ ମୁଁ ସେଇ ତୋର ହତଭାଗ୍ୟ ପିତା, ନାମ ମୋର ବୀର ହନୁମାନ।
ପିତା
ମକରଧ୍ୱଜ, ମକରଧ୍ୱଜ,
ପିତା, ପିତା।
ଉଠ ପୁତ୍ର, ଆଜି ଜଗତ ଜାଣିଲା
ବ୍ରହ୍ମ ଚାରି ହେଲା ଯେ
ପୁତ୍ର ସାକ୍ଷାତ। ହେଲେ ପୁତ୍ର, ମତେ ଗୋଟିଏ କଥା କହିପାରିବୁ ପୁତ୍ର?
କେଉଁ କଥା ପିତା?
ରାତ୍ରର ଚତୁର୍ଥ ପ୍ରହରେ ଦୁର୍ଦାନ୍ତ ରାକ୍ଷସ ମହିରାବଣ ଚୋରି କରି ନେଇ ଆସିଛି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ପିତା,
ମତେ କହିପାରିବୁ ବୀର, ସେ ରାକ୍ଷସ କେଉଁ ସ୍ଥାନରେ ରଖିଛି ପ୍ରଭୁଙ୍କୁ ମୋହର?
ମୁଁ ସମସ୍ତ କହିବି ପିତା।
ପ୍ରକାଶ କର ମକର ଧ୍ୱଜ।
ଆଜି ରାତ୍ରିର ଚତୁର୍ଥ ପ୍ରହରରେ ସେ ରାକ୍ଷସ ହରି ଆଣିଛି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ହଁ ବୀର।
ପିତା, ଗଲାବେଳେ କହୁଥିଲା, କାଲି ପ୍ରାନ୍ତେ ବଳି ଦେବ ମା ପ୍ରଚଣ୍ଡାର ପାଶେ।
ହେଲେ କହିପାରିବ ବୀର, ରାକ୍ଷସର କାଳୀ ମନ୍ଦିର କେଉଁ ସ୍ଥାନରେ?
ପିତା, ମୋ ନିକଟକୁ ଆସ ପିତା।
ହଁ,
ଏଇ ଦେଖ ପିତା, ଏଇ ପଶ୍ଚିମ ଦିଗରେ ସେ ରାକ୍ଷସର କାଳୀ ମନ୍ଦିର।
ତେବେ ମତେ ଏବେ ବିଦାୟ ଦିଅ ପୁତ୍ର। ଏଇ ମୁହୂର୍ତ୍ତରେ ଯିବି ମୁହିଁ ରାକ୍ଷସର କାଳୀ ମନ୍ଦିରକୁ, ଆଉ ସେଇ ସ୍ଥାନରେ ପ୍ରଭୁଙ୍କୁ ମୁଁ କରିବି ସାକ୍ଷାତ।
କେଉଁ ତେବେ ପିତା? ପିତା,
ଯିବା ସମୟରେ ତତେ ଗୋଟିଏ ବାକ୍ୟ କହି ଯାଉଛି।
କେଉଁ ବାକ୍ୟ ପିତା?
ଦୁର୍ଦାନ୍ତ ରାକ୍ଷସ ମହିରାବଣକୁ କରିଲ ବିନାଶ, ଏଇ ପାତାଳରେ ମୁଁ ତୋତେ ରାଜା କରାଇବି।
ଏହା କଣ ସତ୍ୟ ପିତା?
ଏ ହେଉଛି ମୋର ଅଟଳ ପ୍ରତିଜ୍ଞା।
ପିତା।